ପୋର୍ଟାଲରେ ଆପ୍ଲାଏ କରିବା ପରେ ଆପଣଙ୍କର ଆକ୍ନୋଲେଜମେଣ୍ଟ ନମ୍ବର ଆସୁନାହିଁ କିମ୍ବା ମେସେଜ ମୋବାଇଲକୁ ଆସୁନାହିଁ, ଏହି ସମସ୍ୟାର ସମାଧାନ ପାଇଁ ଆପଣ ଆଜି ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଅଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଡିଜିଟାଲ ଟେକ୍ ଓଡ଼ିଶା ଚ୍ୟାନେଲ। ସର୍ବପ୍ରଥମେ ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଯିବା ସିଧା ଟପିକ୍ ଉପରକୁ। ଦେଖନ୍ତୁ ବନ୍ଧୁଗଣ, ସାହାରା ପୋର୍ଟାଲରେ ବର୍ତ୍ତମାନ ଯେଉଁ ଆପ୍ଲାଏ କରାଯାଉଛି, ସେଥିରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, କାରଣ ସର୍ଭର ଠିକ୍ ରହୁନାହିଁ। କାରଣ ସାରା ଭାରତ ବର୍ଷରେ ଲକ୍ଷ ଲକ୍ଷ ଲୋକ ଏଥିରେ ଆପ୍ଲାଏ କରୁଛନ୍ତି। ସର୍ଭର ଜାମ୍ ରହିବା ସ୍ୱାଭାବିକ। ତେଣୁ ଆପଣମାନେ ବ୍ୟସ୍ତ ହେବାର କିଛି ଦରକାର ନାହିଁ। କେତେଜଣ ବନ୍ଧୁ ମୋତେ କମେଣ୍ଟ କରିଥିଲେ ଯେ ଆପ୍ଲାଏର ସବୁ ପ୍ରୋସେସ୍ ସରିବା ପରେ ଆକ୍ନୋଲେଜମେଣ୍ଟ ନମ୍ବରଟି ଆସୁନାହିଁ କି ମୋବାଇଲ କି ମେସେଜ ଆସୁନାହିଁ। ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣଙ୍କର କ୍ଲୋଜିଂ ପରେ ମେସେଜ ବା ଆକ୍ନୋଲେଜମେଣ୍ଟ ନମ୍ବର ଆସୁନାହିଁ, ତେବେ ଆପଣ କ'ଣ କରନ୍ତୁ ନା, 4-6 ଦିନ ଛାଡ଼ି ଦିଅନ୍ତୁ ଏବଂ ତାପରେ ପୁଣି ଆଉଥରେ ଲଗ୍ଇନ୍ କରନ୍ତୁ। ଯେତେବେଳେ ସର୍ଭର ଠିକ୍ ଥିବ, ପୁଣି ସେହି ପ୍ରକ୍ରିୟାରେ ଯାଆନ୍ତୁ। ଡାଇରେକ୍ଟ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ, କାରଣ ଆଉ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଆପଣ ଯେହେତୁ ଥରେ ରେଜିଷ୍ଟ୍ରେସନ କରିଦେଇଛନ୍ତି, ତେଣୁ ଆଉ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ଲଗ୍ଇନ୍ କଲା ପରେ ଆପଣଙ୍କୁ ପର୍ସନାଲ ଡିଟେଲ୍ସ ଶୋ କରିବ। ତାପରେ ନେକ୍ସଟରେ କ୍ଲିକ୍ କରିବେ ଏବଂ ତାପରେ ଆପଣଙ୍କର ଆପ୍ଲାଏ କରିଥିବା membership number, account number, receipt number ଓ ଏମାଉଣ୍ଟ ଇଏ ସବୁ ଶୋ କରିବ। ଏହାପରେ ଆପଣ ପୁଣି ନେକ୍ସଟକୁ କ୍ଲିକ୍ କର। ତାପରେ ଫର୍ମ ଡାଉନଲୋଡ଼ ପେଜ୍ ଆସି ଏହାକୁ ଡାଉନଲୋଡ଼ ନକରି ଆପଣ ସିଧା ନେକ୍ସଟକୁ କ୍ଲିକ୍ କରନ୍ତୁ ଏବଂ ଏହା କଲା ପରେ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ନମ୍ବର ଶୋ କରିବ ଓ ମେସେଜଟି ବି ଆସିଯିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।